ଥାନା ଭିତରେ ଗଣ୍ଡଗୋଳ ସହ ଆକ୍ରମଣ, ସେ ପୁଣି ପୋଲିସ ଉପସ୍ଥିତିରେ। ପୋଲିସ ଉପସ୍ଥିତିରେ ଥାନା ଭିତରେ ପଶି ପୋଲିସ ସାମ୍ନାରେ ପ୍ରାୟ 150 ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଥାନାକୁ ଅଭିଯୋଗ ନେଇ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ଅଭିଯୋଗକାରୀ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଭିତରେ ଅଭିଯୋଗକାରୀଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମାରଣାସ୍ତ୍ରରେ ଦୁଇ ଜଣଙ୍କୁ ହାଣି ଆକ୍ରମଣକାରୀ ରକ୍ତାକ୍ତ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣ କରିବା ସହ ଥାନାର ବ୍ୟାପକ ଭଙ୍ଗାରୁଜା ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପୋଲିସ ମେଡିକାଲରେ ଭର୍ତ୍ତି କରିଛି। ସୋନ ନଦୀରୁ ବାଲି ଉଠାଣକୁ ନେଇ ରେମୁଣା ଥାନା ମନ୍ଦାରପୁର ଓ ନିଆଁବାଗ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିବା ବେଳେ ଗତ କିଛି ଦିନର ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରକ ରୂପ ନେଇଛି। ଘଟଣା ଅନୁଯାୟୀ, ମଙ୍ଗଳବାର ରାତିରେ ଗୋଟିଏ ଗୋଷ୍ଠୀର କିଛି ଲୋକେ ଥାନାରେ ପହଞ୍ଚିଥିବା ବେଳେ ସେହି ସମୟରେ ଅନ୍ୟ ଗୋଷ୍ଠୀର ଲୋକେ ଥାନାରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ସେଠାରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଗୋଟିଏ ପକ୍ଷରୁ ଅତର୍କିତ ଆକ୍ରମଣ ହୋଇଥିବାରୁ ପୋଲିସ ପ୍ରଥମେ ପହଞ୍ଚିଥିବା ଲୋକଙ୍କୁ ଆୟତ୍ତ କରୁଥିବା ସମୟରେ କିଛି ଉତ୍ତ୍ୟକ୍ତ ଲୋକେ ଥାନା ଭଙ୍ଗାରୁଜା କରିବା ସହ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ। ଏଯାବତ୍ ଘଟଣାକୁ ନେଇ କାହାରିକୁ ଗିରଫ କରାଯାଇନଥିବା ବେଳେ ଆକ୍ରମଣ ଘଟଣାକୁ ଥାନା ଅଧିକାରୀ ସ୍ୱୀକାର କରିଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ଥିବାରୁ ଥାନାରେ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।